କାର୍ଯ୍ୟାଳୟ
ଆମେ ଦୀର୍ଘ 4 ଦିନ ହେଲା ଏଠି ଗଣଧାରଣାରେ ବସିଛୁ। ଆମର ଦାବି ପୂରଣ ପାଇଁ ଆମେ ବିଭିନ୍ନ ପ୍ରକାର ଦାବି ରଖିଛୁ। ଆଉ ସରକାର, ଆମେ ଗତ 19 ତାରିଖ ଦିନ ଆମେ ଯାଇଥିଲୁ ଭୁବନେଶ୍ୱର ଅଲ୍ CRP strike କରିବା ପାଇଁ। ସେଦିନ ଆମର କୌଣସି ଗୁଡ଼୍ ନ୍ୟୁଜ୍ ଆମେ ପାଇଲୁନୁ। ସେଥିପାଇଁ ଆମେ ବ୍ଲକ ସ୍ତରରେ ଘେରାଉ କରୁଛୁ। ଆମ ଦାବି ଆମେ ରଖୁଛୁ। ପାଞ୍ଚ ପ୍ରକାର ଦାବି ଆମେ ରଖିଛୁ। ଆମର ପ୍ରଥମ ଦାବି ହେଲା, ଆମର ପୂର୍ବ ସ୍ଥାୟୀ ଦରମା ଆମକୁ ଦିଆଯାଉ, ଆକାଉଣ୍ଟ ପେ ଦରମା ଦିଆଯାଉ। ତାପରେ ଆମର ଆମ ନ୍ୟାଯ୍ୟ ଅଧିକାର ଆମକୁ ଦିଆଯାଉ। ପ୍ରଥମେ ଆମେ ଗୋଟେ ସମ୍ମାନର ସହ କାମ କରୁଥିଲୁ, ଆମର ଗୋଟେ ସମ୍ମାନ ଥିଲା। ଏବେ ଆମକୁ କିଛି ସମ୍ମାନ ମିଳୁନି। ଆମକୁ ରେଭିନ୍ୟୁ ଭିଲେଜ ହିସାବରେ ମଞ୍ଚର ରିଷ୍ଟ୍ରକ୍ଚର ପାଇଁ ନିର୍ଦ୍ଦେଶ ସରକାର ଦେଇଛନ୍ତି। ପୁଣି କହୁଛନ୍ତି ଇନସେଣ୍ଟିଭ୍ ଆକାରରେ ଦରମା ଦେବୁ। ଇନସେଣ୍ଟିଭ୍ ଆକାରରେ ଦରମା ଦେଲେ ଗୋଟେ ମୂଲିଆ ଭଳିଆ ଆମକୁ ଫିଲ୍ ହେବ। ଗୋଟେ ମୂଲିଆ ଯେମିତି ଆଜି ବୋଝଟେ ମୁଣ୍ଡେଇଲେ ପଇସା ପାଇବ, କାଲି କାମ ନ କଲେ ପଇସା ପାଇବନି। ଇନସେଣ୍ଟିଭ୍ ମାନେ ହେଉଛି ସେଇଆ। ତେଣୁ ଆମେ ବିଭିନ୍ନ ପ୍ରକାର ଦାବି ରଖି ବ୍ଲକ ସାମ୍ନାରେ ବସିଛୁ। ସରକାର ପାଖରେ ଏଇ ଦାବି ପହଞ୍ଚିବ ବୋଲି ଆମେ ଆଶା ରଖୁଛୁ। ଗଣଧାରଣାରେ ବସିଛୁ।
ଗଣଧାରଣା କେତେ ଜଣ କର୍ମୀ ଅଛନ୍ତି?
ଆମର CRP, MBK, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଅଛି।
କେତେ ଦିନିଆ ଧାରଣା ଦେବେ ନା ଆଜି?
ନା, ଆମେ ଗତ 4 ଦିନ ହେଲା ଧାରଣାରେ ଅଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକ ଘେରାଉ କରିବୁ। ଆମ ମିଶନ ଶକ୍ତି ଅଫିସ ଆଉ ବିଡ଼ିଓଙ୍କୁ ଆମେ ଅପିଲ କରୁଛୁ।
ଲେଙ୍କା, କାଇମାଟିଆ ପଞ୍ଚାୟତର MBK।
ଆଚ୍ଛା, ଏଇ ଯେଉଁ ଧାରଣା ଆପଣ ଦେଇଛନ୍ତି, କାହିଁକି ଦେଇଛନ୍ତି ଏ ଧାରଣା?
କାରଣ ସରକାରଙ୍କ ପାଖରେ ଆମର ଅଳିକି ଆମର ଏ ଯେଉଁ ଦାବି ନେଇକରି ବସିଛୁ, ଦୀର୍ଘ ଆଜି 4 ଦିନ ହେଇଗଲାଣି। ଖରା, କାକର, ବର୍ଷା, ଆପଣମାନେ ବି ଦେଖୁଥିବେ ସୋସିଆଲ ମିଡ଼ିଆରେ ବହୁ ସବୁ ଓଡ଼ିଶା ସାରା ବ୍ଲକର ସବୁ CS cadre ମାନେ ସବୁ ବସିଛନ୍ତି ତାଙ୍କର ଦାବି ନେଇକରି। ଆମେ ଚାହୁଁଛୁ କି ଆମକୁ ଯେମିତି ପୂର୍ବରୁ ବର୍ଦ୍ଧିତ ଦରମା ଦିଆଯାଉଥିଲା MBK, CRP, ଆମର ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ରଙ୍କୁ, ଆମେ ସେଇ ହିସାବରେ ଯେତିକି ଆମକୁ ପାରିଶ୍ରମିକ ମିଳୁ ଗୋଟା ଫିକ୍ସ ଦିଆଯାଉ। କିନ୍ତୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି କି ଆମେ ଯେତିକି କାମ କରିବୁ ସେତିକି ପଇସା ପାଇବୁ। ତାମାନେ ଆମେ କ'ଣ ଯଦି ସରକାର ଆମ ପ୍ରଥମରୁ ଆମକୁ ଗ୍ରାସ୍ ଲେବୁଲରେ ସବୁ କାମରେ ଆମେ ଦେଉଛନ୍ତି, ଯେତେ ଡିପାର୍ଟମେଣ୍ଟରେ ଯେତେ କାମ, ଏମିତି ହେଲ୍ଥ ଡିପାର୍ଟମେଣ୍ଟ ହେଉ, NRGS ହେଉ, ସବୁଥିରେ ସବୁଥରକୁ ତମେ ଆପଣ ହେଉଛି ଆମକୁ କାମରେ ଲଗାଉଛନ୍ତି। ତାପରେ ବି କହୁଛନ୍ତି ଯେତିକି କାମ କରିବ ସେତିକି ପଇସା ନେବ। ତାମାନେ କ'ଣ ଆମେ କ'ଣ ମଜୁରିଆଙ୍କ ଚାହିଁ, ଦିନ ମଜୁରିଆଙ୍କ ଚାହିଁ ଆହୁରି ହୀନ? ଆମକୁ ସରକାର ଏତେ ତଳକୁ ନେଇଗଲେ, କାରଣ ସବୁ କାମ ହାସଲ କରୁଛନ୍ତି ଆମ ଦ୍ୱାରା, ତାପରେ ବି ଆମେ ଦିନ ମଜୁରିଆଙ୍କୁ ଚାହିଁ ବି ଆହୁରି ହୀନ। ଦିନ ମଜୁରିଆ ତ 500 ଟଙ୍କା ଦିନକୁ ରୋଜଗାର କରୁଛନ୍ତି, ମାଟି ହେଉଛି ମୁଣ୍ଡେଇଲେ ଆମର ବି ସେତିକି ବି ହେଉନି। ଟଙ୍କା 100 150 ବି ଆମକୁ ପଡ଼ିବନି ଦିନରେ ଆମେ ଯେତିକି କାମ କରିବୁ।
କେତେ ଦଫା ଦାବି ନେଇ ଆପଣ?
ସେଥିପାଇଁ ଆମ ତ 6 ଦଫା ଦାବିରେ ଆମେ ନେଇ ବସିଛୁ। ଆମକୁ ସରକାରଙ୍କ ପାଖରେ ଏତିକି ଅନୁରୋଧ କି ଆମକୁ ଯେତିକି ଫିକ୍ସ ଦରମା ଦେଉ, ଯେମିତି ପୂର୍ବ ସରକାର ଦେଉଥିଲେ 10,750 MBK ମାନଙ୍କୁ, CRP ମାନଙ୍କୁ 6100। ଆଉ ଏବେ ଆମେ ଚାହୁଁଛୁ ଆମକୁ ଆକାଉଣ୍ଟ ପେ କରାହେଉ, କାରଣ ଡାଇରେକ୍ଟ ଆମକୁ ଆକାଉଣ୍ଟକୁ ଦିଆଯାଉ। ଆମକୁ ମହାସଂଘ ଆକାଉଣ୍ଟକୁ ଦିଆହେଉଥିଲା, ଆମକୁ ଡାଇରେକ୍ଟ ଆମ ଆକାଉଣ୍ଟକୁ ଦିଆଯାଉ, କାରଣ ଆମ CS cadre ମାନଙ୍କ ଆକାଉଣ୍ଟକୁ ଦିଆଯାଉ। ଏବଂ ଯେଉଁ ରଖୁଛନ୍ତି କି ହେଉଛି ସବୁ ରିଷ୍ଟ୍ରକ୍ଚର କରାହେଲା, ରିଭିନ୍ୟୁ ଭିଲେଜ ଅନୁସାରେ CRP posting କରାଯାଉ। ତାପରେ କି ଆମକୁ ସାନ୍ତ୍ୱନା ଦେଉଛନ୍ତି କି ନାହିଁ, ଯେଉଁ ପଞ୍ଚାୟତରେ 10 ଜଣ 8 ଜଣ CRP କାମ କରୁଥିଲେ, ବର୍ତ୍ତମାନ ରିଭିନ୍ୟୁ ଭିଲେଜ ଅନୁସାରେ ହେଲେ ସେଇଟା 6 ଜଣ କି 5 ଜଣ CRP ରହିବେ। ଆଉ ଅବଶିଷ୍ଟ CRPଙ୍କର ତାଙ୍କର କ'ଣ ସତ୍ତା କ'ଣ, ସେଇଟା ଟିକେ ଆମକୁ ସରକାର କ୍ଲିଅର କରନ୍ତୁ।
ଆଉ ପ୍ରଶାସନିକ ଅଧିକାରୀ କିଏ ଆସିଲେଣି?
ନାଇଁ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି, କାରଣ ଆମେ 4 ଦିନ ହେଲା ବସ ଗଣଧାରଣାରେ ବସିଲୁଣୁ। ଏପର୍ଯ୍ୟନ୍ତ କୌଣସି ସରକାରଙ୍କର କୌଣସି କର୍ମଚାରୀ ଆମ ପାଖକୁ ଆସିନାହାନ୍ତି।